ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଏକ ସମୀକ୍ଷା ବୈଠକ କରିବେ। ଏହାପରେ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସକାଳ 8ଟାରେ ବଡ଼ଦାଣ୍ଡରେ ଏ ମେଗା ରୋଡ୍ ଶୋ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କର ପୁରୀ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ତାଙ୍କର କୌଳିକ ପଣ୍ଡା ରଘୁନାଥ ଗୋଛିକାର। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରାଯିବ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ, ନୀଳଚକ୍ର ବାନା, ଜଗନ୍ନାଥ ମୂର୍ତ୍ତି, ମହାପ୍ରସାଦ ଉପହାର ଦେବେ। ସେହିପରି ଅନୁଗୁଳ ଏବଂ କଟକରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। କାଲି ସକାଳେ 9:30ରେ ଅନୁଗୁଳରେ ଏବଂ ଦିନ 11:30ରେ କଟକରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଟକରେ ମକ୍ ଡ୍ରିଲ୍ କରିଛି ଭାରତୀୟ ବାୟୁସେନା। କଟକ ତଳ ବାଲିଯାତ୍ରା ପଡ଼ିଆରେ ଅବତରଣ କରିବ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ହେଲିକପ୍ଟର। ହେଲିପ୍ୟାଡ୍ଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛି ଏସ୍ପିଜି ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପ୍ରଧାନମନ୍ତ୍ରୀ ଆସିବେ, ପୁରୀରେ ଦର୍ଶନ ବ୍ୟବସ୍ଥା ରହିଛି, କିଭଳି ଉତ୍ସାହିତ ପୁରୀବାସୀ, କ'ଣ କେମିତି ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ ମୋନିକା, ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସୁଛନ୍ତି। ତେବେ ଆମେ କହିପାରିବା ଏଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସମସ୍ତ ମନରେ ବେଶ ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ମହାପ୍ରଭୁ ଦର୍ଶନ ସହିତ ନିର୍ବାଚନ ପାଇଁ ରୋଡ୍ ଶୋ କରିବେ, ତେଣୁ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାଙ୍କୁ ସ୍ୱଚକ୍ଷୁରେ ଦେଖିବେ। ଏବଂ ଗୋଟେ ନାରା ଯେଉଁ ରହିଛି ଆପକି ବାର 400 ପାର ଏବଂ ଏଥରକ ଓଡ଼ିଶାରେ ଗଠନ କରିବ ବିଜେପି ସରକାର, ତେଣୁ ତାକୁ କେମିତି ସଫଳ କରାଯାଇପାରିବ ସେଥିପାଇଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ ନରେନ୍ଦ୍ର ମୋଦି। ତେବେ ଆମେ କହିପାରିବା ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ଦୃଷ୍ଟି ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ସମସ୍ତ କାର୍ଯ୍ୟ କେମିତି ଠିକ୍ ଭାବେ ସାରିବେ। ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ, ଅର୍ଥାତ୍ ଆମେ କହିପାରିବା ମାର୍କେଟ ଛକଠାରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଯେଉଁ ବ୍ୟାରିକେଡ୍ ଭିତରେ ଆପଣ ଦେଖୁଛନ୍ତି ଏଇ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଡ୍ ଶୋ କରିବେ। ଏବଂ ଅନ୍ୟପଟେ କହିପାରିବା କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଏପଟେ ଆପଣଙ୍କୁ ମଧ୍ୟ ଦେଖେଇବେ ଯେଉଁ ଲୁହାର ବ୍ୟାରିକେଡ୍ ଦେଖୁଛନ୍ତି ଆପଣ, ଏ ଲୁହା ବ୍ୟାରିକେଡ୍ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶୁଭେଚ୍ଛୁ ରହିଛନ୍ତି, ଯେଉଁ ଜନସାଧାରଣ ରହିଛନ୍ତି, ପୁରୀ ବାସିନ୍ଦା ରହିଛନ୍ତି, ସେମାନେ ଏଇ ଲୁହା ବ୍ୟାରିକେଡ୍ର ଆରପଟେ ଠିଆ ହୋଇ ସିଧାସଳଖ ଦେଖିପାରିବେ ରୋଡ୍ ଶୋକୁ। ଅନ୍ୟପଟେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସୁରକ୍ଷା ବ୍ୟବସ୍ଥା ରହିଛି, ଆମେ କହିପାରିବା ଏସ୍ପିଜି କମାଣ୍ଡୋ ସେମାନେ ମଧ୍ୟ ଘନ ଘନ ପୁରୀରେ ଡେରା ପକାଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କିଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପୁରୀ ସହର ରହିବ ସେ ନେଇ ମଧ୍ୟ ପୁରୀ ପୋଲିସ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଆଜି 11ଟା ବେଳେ ଯଦି କହିପାରିବା କାର୍କେଟ୍ ରିହର୍ସାଲ ଅଛି ତାଳବଣିଆ ହେଲିପ୍ୟାଡ଼୍, ଯେତେବେଳେ ଆସନ୍ତାକାଲି ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ସେଠାରୁ କିଭଳି ଭାବେ ସିଧାସଳଖ ଶ୍ରୀମନ୍ଦିର ଆସିବେ, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା, ତା ସହିତ ଦର୍ଶନ ପରେ ଯେଉଁ ଆସିବେ ରୋଡ୍ ଶୋରେ ସେଇ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଯେ କୌଳିକ ପଣ୍ଡା ରହିଛନ୍ତି ସିଏ ମଧ୍ୟ ବେଶ ଉତ୍ସାହିତ ହୋଇକି ଅଛନ୍ତି, କାରଣ 2013ରେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ସେହି ସମୟରେ ଆସିଥିଲେ ନରେନ୍ଦ୍ର ମୋଦି ଏବଂ 2016ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ଶ୍ରୀମନ୍ଦିର ଦର୍ଶନ ଆସିଥିଲେ। ତେବେ ଇଏ ହେଉଛି ତୃତୀୟ ଥର। ପୂର୍ବରୁ ଯେତେବେଳେ ବିଜେପିର କାର୍ଯ୍ୟକର୍ତ୍ତା ଥିଲେ ସେତେବେଳେ ମଧ୍ୟ ବହୁତ ଥର ଆସିଛନ୍ତି ଦର୍ଶନ ପାଇଁ। କିନ୍ତୁ ଗୋଟିଏ କଥା କହିପାରିବା, ତାଙ୍କ କୌଳିକ ପଣ୍ଡା ଯିଏ ରଘୁନାଥ ଗୋଛିକାର ଅଛନ୍ତି ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେତେବେଳେ ଶ୍ରୀମନ୍ଦିର ନିକଟରେ ଆସି ପହଞ୍ଚିବେ ସେଠାରେ ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗର ସେବାୟତ ପ୍ରତିନିଧି ଏବଂ ତାଙ୍କର କୌଳିକ ପଣ୍ଡା ଏ ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ଏବଂ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ପାଖାପାଖି ଆମେ କହିପାରିବା ଅଧଘଣ୍ଟାଏ ପାଖାପାଖି ଦର୍ଶନର ଯାହା ରହିଛି ସମୟସୀମା। ତାପରେ ସିଧାସଳଖ ଶ୍ରୀମନ୍ଦିରଠାରୁ ବାହାରି ମାର୍କେଟ ଛକଠାରୁ ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମେ ଯଦି ବ୍ୟାରିକେଡ୍ କଥା ଦେଖିବା ତାହେଲେ ବ୍ୟାରିକେଡ୍ ବର୍ତ୍ତମାନ ମେଡ଼ିକାଲ ଛକ ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି ଏବଂ ଅନ୍ୟପଟେ କହିପାରିବା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ ଶ୍ରୀମନ୍ଦିରକୁ ଯେହେତୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେହି ସମୟରେ ଦର୍ଶନ ବ୍ୟବସ୍ଥା କେମିତି ରହିବ, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚୟ ଏସବୁ ବ୍ୟବସ୍ଥାକୁ ଚନ୍ଦ୍ରଶେଖର କିଭଳି ଶୃଙ୍ଖଳିତ କରାଯାଇପାରିବ, ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଦର୍ଶନ ପ୍ରକ୍ରିୟା ଏବଂ ଅନ୍ୟପଟେ ସାଧାରଣ ଲୋକଙ୍କର ଦର୍ଶନ ପ୍ରକ୍ରିୟା, କିଭଳି ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ, ଏହା ଉପରେ ପୋଲିସ ପ୍ରଶାସନ ଦୃଷ୍ଟି ରହିଛି।
ସେପଟେ ବିଜେପି ପକ୍ଷରୁ ମଧ୍ୟ ଆଜି।
ଧନ୍ୟବାଦ ସୂଚନା ଆଲୋଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଯେଭଳି ସୂଚନା ରଖୁଥିଲେ। ଆସନ୍ତୁ ବର୍ତ୍ତମାନ କଟକ ଯିବା। ବରିଷ୍ଠ ସହଯୋଗୀ ସିଧାସଳଖ କଟକରୁ ଦୀପକ ଷଡ଼ଙ୍ଗୀ ରହିଛନ୍ତି ଆମ ସହିତ। ଦୀପକ, ମୋଦିଙ୍କ ଗସ୍ତକୁ ନେଇ କ'ଣ ଆପଣ ବୋଧହୁଏ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି ଯୋଉଠି ସେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ, କ'ଣ ସେଠି ପ୍ରସ୍ତୁତି ଏବଂ ପୁରା କଟକର କ'ଣ ବର୍ତ୍ତମାନର ପରିବେଶ?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆରେ ସେହି ଜାଗାରେ ଅଛୁ ଯେଉଁଠି ମୋଦିଙ୍କର ସଭା ହେବ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଇଏ ହେଉଛି ମୋଦିଙ୍କ ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ମଞ୍ଚ ପ୍ରସ୍ତୁତ ସରିଛି। ଏସ୍ପିଜିର ଯେଉଁ ସିକ୍ୟୁରିଟି ପର୍ସନାଲ ଅଛନ୍ତି, ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ଓଡ଼ିଶା ପୋଲିସର ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ବରାବର ଆସିକି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଏବଂ ଏଇ ଯେଉଁ ମଞ୍ଚ ଦେଖୁଛନ୍ତି, ଏ ମଞ୍ଚ ସାମ୍ନାରେ ପାଖାପାଖି 30,000 ଲୋକ ଯେଭଳି ବସିପାରିବେ ସେଭଳି ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନକୁ ଟିକେ କହିବି ଯେଭଳି ବସିବାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ଆସିବେ। ଏଇ ଯେଉଁ ମଞ୍ଚ ଦେଖୁଛନ୍ତି, ଏ ଯେଉଁ ଟେଣ୍ଟ ହେଇଛି, ଏଇଭଳି ଟେଣ୍ଟ ତିନୋଟି ଟେଣ୍ଟ କରାହେଇଛି। ଏ ତିନୋଟି ଟେଣ୍ଟ ଭିତରେ ପାଖାପାଖି 30,000 ଲୋକ ବସିବେ, ଏଇଭଳି ସୂଚନା ରହିଛି, ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆସନ୍ତାକାଲି ପୂର୍ବାହ୍ନ 11:30 ସମୟରେ ମୋଦି ତଳ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ ହେଲିକପ୍ଟର ଯୋଗେ ଏବଂ ସେଠାରୁ ପାଖାପାଖି 200ରୁ 300 ମିଟର ରାସ୍ତା ହେବ ଉପର ବାଲିଯାତ୍ରା ପଡ଼ିଆ, ଏଇ ସଭାସ୍ଥଳ ଯେଉଁଠି, ସେଠି ଆସି ପହଞ୍ଚିବେ। ଏଇଠି ଉଦ୍ବୋଧନ ଦେବେ, ଯେଉଁ ସମର୍ଥକମାନେ ଆସିଥିବେ, ବିଜେପି ସମର୍ଥକମାନେ ଆସିଥିବେ, ଯେଉଁ ଲୋକମାନେ ଆସିଥିବେ ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଯଦି ନିର୍ବାଚନ ଦୃଷ୍ଟିରୁ ଦେଖିବା, ମୋଦିଙ୍କର ଏଇ ଯେଉଁ କଟକରେ ସାଧାରଣ ସଭା ଆର ଯଥେଷ୍ଟ ଗୁରୁତ୍ୱ ରହିଛି। କାରଣ ଆପଣ ଜାଣିଛନ୍ତି ମନୋଜ, ଯଦି ନିର୍ବାଚନର ଇତିହାସକୁ ଦେଖିବା, ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ଗଡ଼ ରହିଛି। ତେଣୁ ଏ ବିଜେଡ଼ିର ଗଡ଼କୁ ଭାଙ୍ଗିବା ପାଇଁ ବର୍ତ୍ତମାନ ବିଜେପି ଚେଷ୍ଟା କରୁଛି, ଯାହା ପାଇଁ ଆପଣ ଦେଖିଛନ୍ତି ଗତ ଦିନରେ ଗୃହମନ୍ତ୍ରୀ ଖୋଦ୍ ଅମିତ ଶାହା ମଧ୍ୟ ଆସିଥିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆସିଥିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ ଏବଂ ଏବେ ମୋଦି ମଧ୍ୟ ଆସୁଛନ୍ତି। ତେଣୁ ଇଏ ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଯେଉଁ ବିଜେଡ଼ିର ଗଡ଼ ରହିଛି, ସେ ବିଜେଡ଼ି ଗଡ଼ ଭିତରେ ବିଜେପି ପ୍ରବେଶ କରିବାକୁ ଚାହୁଁଛି। ଆମେ ଜାଣିଛେ ଯେ କୋଷ୍ଟାଲ ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶା ଯେଉଁ ରହିଲା, କଟକ କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ପ୍ରଭାବ ରହିଛି ବର୍ତ୍ତମାନ ବିଜେଡ଼ିର। ଏହି ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ବିଜେପି ପକ୍ଷରୁ ଚେଷ୍ଟା କରାଯାଉଛି। ଯେତେ ଅଧିକରୁ ଅଧିକ ସିଟ୍ ଆଣିହେବ ଏହିସବୁ ଜିଲ୍ଲାଗୁଡ଼ିକରୁ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ତାର ପ୍ରଚେଷ୍ଟା ସ୍ୱରୂପ, ଫଳସ୍ୱରୂପ ମୋଦି ମଧ୍ୟ ଆସୁଛନ୍ତି ଏବଂ ବିଗତ ଦିନରେ ଅମିତ ଶାହା ମଧ୍ୟ ଆସିକି ରୋଡ୍ ଶୋ କରିକି ବାରବାଟୀ କଟକରେ ଯାଇଛନ୍ତି ଏବଂ ଆସନ୍ତାକାଲି ଏଠି 30,000 ଲୋକ ସମାଗମ ହେବେ, ଏଭଳି ସୂଚନା ପୋଲିସ ପକ୍ଷରୁ ରହିଛି। ଏବଂ ଯାହା ସୂଚନା ରହିଛି, କଟକ ବ୍ୟତୀତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିବେ ଏଠିକି ମୋଦିଙ୍କୁ ଦେଖିବା ପାଇଁ। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କାର୍କେଡ଼ ରିହର୍ସାଲ ଅଛି, ଯେ ସୁରକ୍ଷାରେ ଯେଉଁ କାର୍କେଡ଼ ଆସି, ଯେଉଁ କାର୍କେଡ଼ରେ ମୋଦି ଆସିବେ ଏଠିକି ଏବଂ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ରହିଛି, ତାର ଗୋଟେ ମକ୍ ଡ୍ରିଲ୍ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଯଦି ସମ୍ଭବ ହୁଏ ତ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ଯଦି ଶୀଘ୍ର ଆରମ୍ଭ ହୋଇଯାଏ। କିନ୍ତୁ କାର୍କେଡ଼ ରିହର୍ସାଲ ବର୍ତ୍ତମାନ ଆରମ୍ଭ ହେବ ଅଳ୍ପ ସମୟ ମଧ୍ୟରେ। ସୁରକ୍ଷା କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ବିଜେପି ଶିବିରରେ ମଧ୍ୟ ଯଥେଷ୍ଟ ଉତ୍ସାହ ରହିଛି। ଆଜି ସକାଳୁ ସକାଳୁ ଯେତେବେଳେ ବିଜେପିର ପ୍ରାର୍ଥୀମାନେ କ୍ୟାମ୍ପେନ୍ କରୁଥିଲେ, ସେମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ରହିଛି। ମୋଦି ଆସିବେ, ତେଣୁ ଜିତିବାର ସମ୍ଭାବନା ଯେଉଁ ବିଜେପି ପ୍ରାର୍ଥୀମାନଙ୍କର ରହିଛି, ସେ ଜିତିବାର ସମ୍ଭାବନା ନିଶ୍ଚିତ ଦ୍ୱିଗୁଣିତ ହେବ, ଦୃଢ଼ୀଭୂତ ହେବ। ମନୋଜ।
ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ବରିଷ୍ଠ ସହଯୋଗୀ କଟକରୁ ଅଧିକ ସୂଚନା ରଖୁଥିଲେ ବାଲିଯାତ୍ରା ପଡ଼ିଆରୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଠି କିଭଳି ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସେ ସମ୍ପର୍କରେ ସୂଚନା ରଖୁଥିଲେ।